ଦେଖୁନ ମୋ ପେଟ କେମିତି ଚିକ୍ ଚିକ୍ ମାରୁଛି, ସାଇନିଂ ମାରୁଛି। ବାପା, ଏ ଯୋଉ ମୋଦିଜୀ ଫିଟ୍ ଇଣ୍ଡିଆ କ୍ୟାମ୍ପେନିଂ ଯୋଉ ଆରମ୍ଭ କରିନଥିଲେ କି, ମତେ ଦେଖି ଆଜ୍ଞା ଫିଟ୍ ଇଣ୍ଡିଆ କ୍ୟାମ୍ପେନିଂ ଆରମ୍ଭ କରିଥିଲେ। ଦେଖୁନୁ ମୁଁ କେମିତି ସୁସ୍ଥ ସବଳ ଆଉ ମୋଟା ରୋଟା ହେଇକି ଅଛି।
ଆଉ ହରେ କୃଷ୍ଣ ହରେ କୃଷ୍ଣ। ଆଉ କଣ ପରିବା ନେବେ କହୁନାହାନ୍ତି?
ବାପା, ତୋର ଯୋଉ ହରେ କୃଷ୍ଣଟା ଶୁଣିଲେ ମୋ ମନ ବଡ ଖୁସି ହେଇଯାଉଛି।
ଆଜ୍ଞା, ଆମର ଖାଇଲେ ହରେ କୃଷ୍ଣ, ଶୋଇଲେ ହରେ କୃଷ୍ଣ, ଉଠିଲେ ହରେ କୃଷ୍ଣ, ବସିଲେ ହରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କହୁଛନ୍ତି ସେଇ
ହରେ କୃଷ୍ଣ ହରେ କୃଷ୍ଣ। ବାପାରେ, ତୁ ତ ନା କାଳିଆ, କାଳିଆ ବୋଲେ ଜଗତର ନାଥ ଜଗନ୍ନାଥ ଯିଏ କାଳିଆ ସିଏ, ବୁଝିଲୁ? ବଢିଆ ବାପା, ବଢିଆ। ନେଳିଆ କଲର ପଲିଥିନଟା ହେଇଛି। ଆମର ମାଉସୀ ଦେଖିଲେ, ତମର ମାଉସୀ ପଣ୍ଡିତ ଆଣିବା ଦେଖିଲେ ଭାରି ଖୁସି ହବ। ବାପାରେ, ମାସ ଶେଷ, କୁଆଡେ କିଛି ଦକ୍ଷିଣା ପତ୍ର ମିଳିଲେ ତତେ 1 ତାରିଖ ଆଡକୁ ଦେଇଦେବି, ଆଉ ବାକି ଖାତାରେ ଲେଖିଦେଇଥା ଆଉ ହେଲା।
ଆରେ ପଣ୍ଡିତ ମଉସା, ନମସ୍କାର। ଆଉ ଭଲ ଅଛନ୍ତି ତ?
ନମସ୍କାର ନମସ୍କାର ମା, ମୁଁ ବହୁତ ଭଲ ଅଛି। ଆଚ୍ଛା, ତମେ ଦି ଜଣ ଯେବେଠୁ ଆମ ସାହିରେ ଆସିକି ରହିଲେଣି ଆଜ୍ଞା ମାନେ, ଏମାନେ ହଉଛନ୍ତି, ଇଏ ହଉଛନ୍ତି ଡକ୍ଟର ମନମୋହନ ପାଢୀ, ଇଏ ହଉଛନ୍ତି ଆଜ୍ଞା ଭେଟେନାରୀ ଡାକ୍ତର, ପଶୁ ଡାକ୍ତର, ଆଉ ଇଏ ହଉଛନ୍ତି ତାଙ୍କର ମ୍ୟାଡମ ରୋଜି ମ୍ୟାଡମ। ଏମାନେ ଦି ଜଣ ଆସିକି ଆମ ସାହିରେ ନୂଆରେ ଅଛନ୍ତି, ଏବେ ନୂଆ ନୂଆ ବାହା ହେଇଛନ୍ତି। ବଢିଆ ରିଲ୍ସ କରୁଛନ୍ତି ତାଙ୍କ ଛାତ ଉପରେ। କାଲି ସନ୍ଧ୍ୟାରେ ପରା କରୁଥିଲେ, ତୋର ଯୋଡ଼ା ବେଣୀ ଲଛକ ମଣି ତାର ଯୋଡ଼ା ବେଣୀ, ମୁଁ ଦେଖିକି ବଡ ଖୁସି ହେଇଗଲି। ଆଚ୍ଛା ମା, ବଢିଆ ରିଲ୍ସ ହଉଛି ମା ତମ ଦି ଜଣଙ୍କର।
ଜୟ ମଉସା, ସେମିତି କୁହନି, ମତେ ଭାରି ଲାଜ ମାଡୁଛି।